ନମସ୍କାର, ବାସ୍ତୁ ବିଚାର କାର୍ଯ୍ୟକ୍ରମ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ରହିଛି ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ତାକୁ ଯାଇ ସରଳ ସମାଧାନ କରିବୁ। ଯଦି ଆପଣଙ୍କର କିଛି ବାସ୍ତୁକୁ ନେଇ ଛୋଟିଆ ସମସ୍ୟା ଅଛି, ମନରେ ପ୍ରଶ୍ନ ଅଛି, ତାହେଲେ ଆପଣ ଆମକୁ କଲ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ଆଉ ଗୋଟେ ନମ୍ବର ହେଲା 06747117347। ଦର୍ଶକ ବନ୍ଧୁ, ଫୋନ୍ କଲାବେଳେ ସଦା ସର୍ବଦା ଟିଭିର ଭଲ୍ୟୁମକୁ କମ୍ ରଖନ୍ତୁ। ଆଜି ଆମେ ଜାଣିବା ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଗୃହର ଅଗ୍ନିକୋଣରେ ସିଢ଼ି ଓ ଐଶାନ୍ୟ କୋଣରେ ପାଇଖାନା ରହିଲେ କ'ଣ ଆସେ ସମସ୍ୟା। ଆଜିର ବାସ୍ତୁ ସମସ୍ୟା ସମାଧାନ ସେଗମେଣ୍ଟରେ କଟକ କିଶୋରନଗର ଲକ୍ଷ୍ମୀପ୍ରିୟା ଦାସଙ୍କ ଘରେ କ'ଣ ରହିଥିଲା ବାସ୍ତୁ ସମସ୍ୟା ଦେଖିବା। ତେବେ ଏବେ ଆସନ୍ତୁ ଜାଣିବା ଗୃହର ଅଗ୍ନିକୋଣରେ ପାଇଖାନା ରହିଲେ ଓ ଐଶାନ୍ୟ କୋଣରେ ସିଢ଼ି ବା ଐଶାନ୍ୟ କୋଣରେ ରହିଲେ ସିଢ଼ି କି ଅଗ୍ନିକୋଣରେ ରହିଲେ ସିଢ଼ି କ'ଣ ଆସେ ସମସ୍ୟା। ତେବେ ଐଶାନ୍ୟ କୋଣରେ କିମ୍ବା ଐଶାନ୍ୟ କୋଣରେ ପାଇଖାନା ରହିଛି ଏବଂ ଅଗ୍ନିକୋଣରେ ସିଢ଼ି ରହିଛି, ତେବେ ଗୃହରେ ଅଗ୍ନିକୋଣରେ ସିଢ଼ି ରହିଥିଲେ ଭାତୃବିବାଦ, ଅର୍ଥାଭାବ, ପିଲାଙ୍କ କ୍ୟାରିୟରରେ ସମସ୍ୟା ଦେଖାଦେଇଥାଏ। ଗୋଟିଏ ଗୃହରେ ଏକ ସାଙ୍ଗରେ ଦୁଇ ଭାଇ ବସବାସ କରୁଥିଲେ ମଧ୍ୟ କଥା ହୁଅନ୍ତି ନାହିଁ, ସମ୍ପର୍କରେ ଫାଟ ଦେଖାଦେଇଥାଏ। ଆର୍ଥିକ ସ୍ଥିତି ଖରାପ କାରଣରୁ ଘର ସମ୍ପୂର୍ଣ୍ଣ ହୋଇପାରିନଥାଏ। ଐଶାନ୍ୟ କୋଣରେ ପାଇଖାନା ଥିଲେ ଦୁର୍ଭାଗ୍ୟ, ମାନସିକ ଅସ୍ଥିରତା ଏବଂ ବାକ୍ ଶକ୍ତିରେ ସମସ୍ୟା ଆସିଥାଏ। ଅଗ୍ନିକୋଣରେ ସିଢ଼ି ଥିଲେ ଚିନ୍ତା କରନ୍ତୁନି, ଭୟଭୀତ ହୁଅନ୍ତୁନି। ଜିଓପାଥି ପଦ୍ଧତିକୁ ଅନୁସରଣ କରି 3 ମ୍ୟାକ୍ସ ଯଦି ସ୍ଥାପନ କରିବେ ତେବେ ତାହା ଠିକ୍ ହେଇଯିବ। ଏବଂ ଐଶାନ୍ୟ କୋଣରେ ପାଇଖାନା ଥିଲେ ଆଲୁମିନିୟମ କ୍ୟାପସୁଲ୍ ଏବଂ ଆଲୁମିନିୟମ ୱେୟାର ଇନଷ୍ଟଲ୍ କଲେ ତାହା ସମ୍ପୂର୍ଣ୍ଣ ଠିକ୍ ହେବ। ଦର୍ଶକ ବନ୍ଧୁ, କେବେ ହେଲେ ଆପଣ ଐଶାନ୍ୟ କୋଣରେ ପାଇଖାନା କରନ୍ତୁ ନାହିଁ, ଯାହା ମାରାତ୍ମକ ରୋଗକୁ ଆପଣଙ୍କୁ ଟାଣି ଆଣିବ। ଏବଂ ଅଗ୍ନି କୋଣରେ ଯଦି ଭାରି ସିଢ଼ି ହେଇଗଲା ତାହେଲେ ଆପଣଙ୍କର ଆର୍ଥିକ ସ୍ଥିତି, ମାନସିକ ସ୍ଥିତି, ସମ୍ପର୍କ ଏସବୁକୁ ଖରାପ କରିଦେବ। ଏବଂ 135 ଡିଗ୍ରୀରୁ 175 ଡିଗ୍ରୀ ମଧ୍ୟରେ ହେଉଛି ଅଗ୍ନିକୋଣ। ତେଣୁ ସବୁବେଳେ ଏଥିପ୍ରତି ଯଦି ଘର ତିଆରି କରୁଛନ୍ତି ଧ୍ୟାନ ଦେବେ, ତାହେଲେ ଆପଣଙ୍କୁ କୌଣସି ସମସ୍ୟା ଆସିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ପ୍ରଥମ ଭାଗ୍ୟଶାଳୀ ଦର୍ଶକ କିଏ ଅଛନ୍ତି ଆସନ୍ତୁ ଦେଖିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
କେନ୍ଦ୍ରାପଡ଼ା ଜିଲ୍ଲାରୁ ତେରଗାଁ ଗ୍ରାମରୁ ଦେବୀ ପ୍ରସନ୍ନ ଖଟୁଆ କହୁଥିଲି।
ଦେବୀ ବାବୁ, କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ବାସ୍ତୁ ସମସ୍ୟା ନୁହେଁ ସାର୍, ମୋର ଜାତକ ବିଷୟରେ ପଚାରୁଥିଲି।
ଏହା ହେଉଛି ସମ୍ପୂର୍ଣ୍ଣ ବାସ୍ତୁ ବିଚାର କାର୍ଯ୍ୟକ୍ରମ। ଆପଣ ଆମର ଅନ୍ୟ ଏକ କାର୍ଯ୍ୟକ୍ରମ ଅଛି ଭାଗ୍ୟରେଖା, ଆପଣ ସେଇ ଭାଗ୍ୟରେଖା କାର୍ଯ୍ୟକ୍ରମକୁ ଫୋନ୍ କରନ୍ତୁ, ଆପଣ ନିଶ୍ଚୟ ଜାତକ ବିଷୟରେ କଥା। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା, ମୁଁ ଢେଙ୍କାନାଳରୁ ଦୀପ୍ତି କହୁଥିଲି।
ଦୀପ୍ତି ମ୍ୟାଡ଼ାମ, କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ସାର୍, ଟିକେ ଆମର ଅଗ୍ନିକୋଣକୁ ଘରଟା ବଢିଛି।
ଆଜ୍ଞା।
ଆଉ ଐଶାନ୍ୟ କୋଣରେ ଜାଗା ଆଦୌ ନାହିଁ, କଟି ଯାଇଛି ଐଶାନ୍ୟ କୋଣଟା।
ଠିକ ଅଛି, ଆପଣଙ୍କୁ ସମସ୍ୟା କ'ଣ ଆସିଛି?
ଆଜ୍ଞା, ବାହାଘର ଟିକେ ପ୍ରୋବ୍ଲେମ ହଉଛି, ଆଉ ଟିକେ ପୁଅ ବାହାଘରରେ, ଆଉ ଘରେ ଅଶାନ୍ତି ଟିକେ।
ଦେଖନ୍ତୁ, ସମ୍ପୂର୍ଣ୍ଣ ଅଗ୍ନିକୋଣକୁ ବଢ଼ିନି। ସମ୍ପୂର୍ଣ୍ଣ ଯଦି ଅଗ୍ନିକୋଣକୁ ବଢ଼ିଥାନ୍ତା ତାହେଲେ ଆପଣଙ୍କୁ ବହୁତ ସମସ୍ୟା ଭୋଗ କରିବା ପାଇଁ। ତେବେ ଚିନ୍ତା କରନ୍ତୁନି, ଯେଉଁ ଅଗ୍ନିକୋଣ ଭାବୁଛନ୍ତି ଟିକେ ବଢ଼ିଛି, ତେବେ ଜିଓପାଥି ପଦ୍ଧତିକୁ ଅନୁସରଣ କରିକି ଆପଣ ଯଦି ସେଠି କପର କ୍ୟାପସୁଲରେ ତାକୁ ଏନର୍ଜି ଏରିଆକୁ କଟିଂ କରିଦେବେ, ବାଲାନ୍ସିଂ କରିଦେବେ, ତାହେଲେ ଏ ଠିକ୍ ହେଇଯିବ, ଆପଣଙ୍କୁ କୌଣସି ସମସ୍ୟା ଆସିବ ନାହିଁ। ତେବେ ଘରେ ଯଦି ଅଶାନ୍ତି କହୁଛନ୍ତି ଦେଖାଦେଉଛି, ତେବେ ଘରକୁ ସବୁବେଳେ ସଫାସୁତୁରା ରଖନ୍ତୁ। ପ୍ରତି ଶନିବାର ସମୁଦ୍ରର ଲୁଣ ପାଣିରେ ଘରକୁ ଟିକେ ପୋଛନ୍ତୁ। ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଘରେ ବଜାନ୍ତୁ, ଶୁଣନ୍ତୁ, ଶଙ୍ଖ ବଜାନ୍ତୁ, ଦେଖିବେ ସବୁ ଜିନିଷ ଠିକ୍ ରହିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୋନାଲିସା।
କୁହନ୍ତୁ।
ମୋନାଲିସା ଦାସ କହୁଥିଲି, ବାଲେଶ୍ୱରରୁ କହୁଥିଲି।
କ'ଣ ରହିଛି ସମସ୍ୟା?
ସମସ୍ୟା ହେଉଛି ଆମର ଉତ୍ତର ପୂର୍ବ ଦିଗର ଐଶାନ୍ୟ କୋଣରେ ବାଥରୁମଟା ରହିଛି। ସେଇଟା କେମିତି କଣ ପରିବର୍ତ୍ତନ କି
ଆପଣଙ୍କର କଣ ସମସ୍ୟା ଆସିଛି କଣ?
ସମସ୍ୟା ମାନେ ଏମିତି ଦେହ ଖରାପ ରହୁଛି ମଝିରେ ମଝିରେ। ଆଉ
ତେବେ ଚିନ୍ତା କରନ୍ତୁନି, ମୁଁ ଏବେ ତ ସେଇ ଟିପ୍ସ ହିଁ କହିଛି। ତେବେ ଆମେ ଜିଓପାତି ପଦ୍ଧତି ଅନୁସରଣ କରିକି ତାକୁ ଯଦି ଆଲୁମିନିୟମ କ୍ୟାପସୁଲ୍ ଏବଂ ଆଲୁମିନିୟମ ୱେୟାର ଇନଷ୍ଟଲ୍ କରିଦେବା, ତେବେ ତା ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ତଥାପି ଘରକୁ ସଫାସୁତୁରା ରଖନ୍ତୁ, ଯେତେବେଳେ ଟଏଲେଟ୍କୁ ବ୍ୟବହାର କରୁଛନ୍ତି ତାକୁ ସଫାସୁତୁରା ସ୍ୱଚ୍ଛ ରଖନ୍ତୁ, ଆପଣ ନିଶ୍ଚୟ ଖୁସିରେ ରହିବେ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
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 ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର।
ନମସ୍କାର।
ଗଞ୍ଜାମ ଅଶୋକ ମହାପାତ୍ର କହୁଛି, ମାଇଜଗନ୍ନାଥରୁ।
କ'ଣ ରହିଛି ଆପଣଙ୍କର ସମସ୍ୟା କୁହନ୍ତୁ।
ଆଜ୍ଞା, ପଶ୍ଚିମ ମୁଖ ଘର।
ଆଜ୍ଞା।
ଆଉ ଲାଟ୍ରିନ୍ ବାଥରୁମ ପୂର୍ବ ଆଉ ଦକ୍ଷିଣ କୋଣରେ ରହିଯାଇଛି।
ଅଗ୍ନି କୋଣରେ ରହିଛି। ତେବେ ଆପଣ କ'ଣ ସମସ୍ୟା ଭୋଗ କରୁଛନ୍ତି କ'ଣ?
ଆଜ୍ଞା, ଆର୍ଥିକ ଅଭାଟନ ରହୁଛି, ପଇସା ପତ୍ର କିଛି ନାହିଁ, ରୋଗ ଇଏ ଗ୍ରସ୍ତ।
ଆପଣ ଆମ କାର୍ଯ୍ୟକ୍ରମ ଆଗରୁ ଦେଖନ୍ତି?
ହଁ, ଦେଖିଥିଲେ।
ଆପଣ ତ ଆଗରୁ ଜାଣିଥିବେ ନିଶ୍ଚୟ ଏଇଟା ରହିଲେ ଏଇ ସମସ୍ୟା ଆସିବ। ତେବେ ଚିନ୍ତା କରନ୍ତୁନି, ଯଦି ଅଗ୍ନିକୋଣରେ ରହିଛି, ଟଏଲେଟ୍ ରହିଛି, ତାହେଲେ ତାକୁ ଜିଓପାଥି ପଦ୍ଧତିକୁ ଅନୁସରଣ କରି ବୈଜ୍ଞାନିକ ପଦ୍ଧତିରେ ଆଲୁମିନିୟମ କ୍ୟାପସୁଲ୍, ଆଲୁମିନିୟମ ୱେୟାର ଯଦି ଇନଷ୍ଟଲ୍ କରାଯିବ, ତାହେଲେ ଏନର୍ଜିରେ ବାଲାନ୍ସିଂ ଆସିବ ଏବଂ କୌଣସି ସମସ୍ୟା ରହିବନି। ତଥାପି ଘରକୁ ସବୁବେଳେ ସଫା ସୁତୁରା ରଖନ୍ତୁ, ଘରେ କେବେ ହେଲେ ଅଳନ୍ଦି ରଖନ୍ତୁ ନାହିଁ। ଗାୟତ୍ରୀ ମନ୍ତ୍ର, ବଜରଙ୍ଗ ବାଣ, ବିଷ୍ଣୁ ସହସ୍ର ନାମ ବଜେଇବା ସହିତ ଶଙ୍ଖ ବଜାନ୍ତୁ, ଦେଖିବେ ଘରେ ଏନର୍ଜିରେ ଧୀରେ ଧୀରେ ଡେଭଲପ୍ ହେବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ରଶ୍ମିରଞ୍ଜନ ସେଠୀ କହୁଥିଲି, ପୁରୀରୁ କହୁଥିଲି।
କୁହନ୍ତୁ ରଶ୍ମି ବାବୁ, କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ଆକ୍ଚୁଆଲି ମୋର ଘରର ଦକ୍ଷିଣ ପଟ କାନ୍ଥ ଆମେ ଉଠେଇଲୁ।
ଆଜ୍ଞା।
ତ କିଛି ଅସୁବିଧା ହବାର ଅଛି କି?
ଦକ୍ଷିଣ ପଥ କାନ୍ଥ ଉଠେଇ ନାହାନ୍ତି ମାନେ ବୁଝିପାରୁନି କଥାଟା।
ମାନେ ଘରର ଦକ୍ଷିଣ, ମତେ ସମସ୍ତେ କହୁଛନ୍ତି ଦକ୍ଷିଣ ପବନ ଘରେ ବାଜିଲେ ଖରାପ ବୋଲି।
ଏହା ସମ୍ପୂର୍ଣ୍ଣ ଭୁଲ। ଘରକୁ ଏଇଠି ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି, ଦକ୍ଷିଣା ପବନ ସବୁବେଳେ ଶୁଭ। ଘରକୁ ବହୁତ ବର୍ଷର ପାଖାପାଖି 8 ମାସ ଦକ୍ଷିଣା ପବନ ଆସିଥାଏ, ତେଣୁ କୌଣସି ଅଶୁଭ ନୁହେଁ। ଦକ୍ଷିଣା ପବନ ଆପଣଙ୍କ ଘରକୁ ଆସିଲେ ବହୁତ ଶୁଭ, କିନ୍ତୁ ପଶ୍ଚିମା ପବନ ହେଉଛି ଅଶୁଭ। ବା ପଶ୍ଚିମ ପଟ ଯଦି ଝରକା ରହିଛି ଘରର, ତେବେ ଦିନର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟାଲୋକ ଆସିଲେ ସମସ୍ୟା ଆସିଥାଏ। ତେବେ ଆପଣଙ୍କର କୌଣସି ସମସ୍ୟା ନାହିଁ। ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ନମସ୍କାର ଆଜ୍ଞା।
ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଜଗତସିଂହପୁର କହୁଥିଲି, ଆକାଶ ମହାନ୍ତି।
କୁହନ୍ତୁ, କ'ଣ ରହିଛି ଆପଣଙ୍କର ସମସ୍ୟା?
ଆଜ୍ଞା, ଆମର ଗୋଟେ ଡାଇଗ୍ରାମରେ 27 ଫୁଟ 11 ଇଞ୍ଚରେ, 28 ଫୁଟ 9 ଇଞ୍ଚରେ ଘରଟା ହେଇଥିଲା, କିନ୍ତୁ ଆମର
ଠିକ ଭାବରେ ଶୁଭୁନି। ହ୍ୟାଲୋ, ଆଉ ଥରେ କୁହନ୍ତୁ। ହ୍ୟାଲୋ।
Hello sir.
ହଁ, କ'ଣ ରହିଛି ଆପଣଙ୍କର ସମସ୍ୟା?
ସାର୍, ମୋର ଡେଟ୍ ଅଫ୍ ବାର୍ଥ ହେଉଛି 21/11/1983।
ଏହା ହ୍ୟାଲୋ, ଏହା ବାସ୍ତୁ ବିଚାର କାର୍ଯ୍ୟକ୍ରମ, ଏଇଠାରେ ହରସ୍କୋପକୁ ଡିସ୍କସନ୍ କରାଯାଏନି। ଯଦି କିଛି ବାସ୍ତୁ ସମସ୍ୟା ଅଛି ତାହେଲେ କୁହନ୍ତୁ।
ହଁ ସାର୍, ବାସ୍ତୁ ସମସ୍ୟା ହେଲା ଆମର ସାର୍ ଘର ଗୋଟେ ୟୁନିଟି ରହୁନାହିଁ।
ତ ଦେଖନ୍ତୁ, ଘରେ ଆପଣଙ୍କର ବହୁ ପରିମାଣର ଅଳିଆ ଆବର୍ଜନା ଗଦା ହେଇକିରି ରହିଛି ଏବଂ ଐଶାନ୍ୟ କୋଣରେ ମଧ୍ୟ ବହୁ ପରିମାଣ ଅଳିଆ ରହିଛି, ଅଳନ୍ଦି ରହିଛି। ଘରକୁ ଭଲ ଭାବରେ ସଫା କରନ୍ତୁ, ଘରେ ସୁଗନ୍ଧିତ ଅତର ବା ଚନ୍ଦନର ଅତର ବ୍ୟବହାର କରନ୍ତୁ ଏବଂ ପ୍ରତିଦିନ ସକାଳେ ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ବିଷ୍ଣୁ ସହସ୍ର ନାମ ସହିତ ଶଙ୍ଖ ବଜାନ୍ତୁ। ଘରେ ସୁଖ ଶାନ୍ତି ରହିବ ଏବଂ ସମ୍ପର୍କରେ ନିବିଡ଼ତା ଆସିବ ଏବଂ ସମସ୍ତେ ସାଙ୍ଗ ହେଇକିରି ବସି ଖାଆନ୍ତୁ ଏବଂ ଘରେ ଯେଉଁ ଗୁରୁ ଗୁରୁଜନ ଅଛନ୍ତି ସେମାନଙ୍କର ସେବା କରନ୍ତୁ, ଘରେ ପିତାମାତାଙ୍କର ସେବା କରନ୍ତୁ। ଧୀରେ ଧୀରେ ଦେଖିବେ ଏଇ ଯେଉଁ ସମ୍ପର୍କରେ ତିକ୍ତତା ଆସୁଛି ତା ନିଶ୍ଚୟ ପରିବର୍ତ୍ତନ ଆସିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା, ମୁଁ ଚିକିଟିରୁ ସନ୍ତୋଷ କହୁଥିଲି, ଗଞ୍ଜାମ ଚିକିଟିରୁ।
କୁହନ୍ତୁ, କ'ଣ ରହିଛି ଆପଣଙ୍କର ସମସ୍ୟା?
ଆମର ବି ସେଇ ସମସ୍ୟା ସାର୍, ଯେ ଆଗ୍ନେୟ କୋଣରେ ଲାଟ୍ରିନ୍ ଗୋଟେ ହେଇଯାଇଛି ଏବଂ ଇଏ ସିଡ଼ି ବି ଆଗ୍ନେୟ କୋଣରେ ରହିଛି ସାର୍।
ଦେଖନ୍ତୁ, ଆପଣଙ୍କର ଅଗ୍ନିକୋଣରେ ସିଢ଼ି ରହିଲେ, ଟଏଲେଟ୍ ରହିଲେ ଦୁଇଟା ଜିନିଷ, ଗୋଟେ ହେଉଛି ସ୍ୱାସ୍ଥ୍ୟ ଖରାପ ହେବ, ଆଉ ଗୋଟେ ଆର୍ଥିକ ସ୍ଥିତି ଖରାପ ହେବ। ଏଇ ଦୁଇଟାକୁ ଛାଡ଼ି ଆଉ କ'ଣ ଅଛି ସମସ୍ୟା କି?
ଏଇ ଦୁଇଟି ସମସ୍ୟା ରହିଛି ସାର୍।
ଠିକ୍ ଅଛି, ଜିଓପାଥି ପଦ୍ଧତି ଅନୁସରଣ କରି ସିଡ଼ି ତଳେ 3 ମ୍ୟାକ୍ସ ଲଗେଇଦେଲେ ଏନର୍ଜିରେ ବାଲାନ୍ସିଂ ଆସିବ, ବାଲାନ୍ସ ହେଇଯିବ। ଏବଂ ଦ୍ୱିତୀୟଟି ହେଲା ଆପଣଙ୍କର ଯେଉଁ ଟଏଲେଟ୍ ରହିଛି, ଟଏଲେଟ୍ରେ ଆପଣ ଆଲୁମିନିୟମ କ୍ୟାପସୁଲ୍ ଏବଂ ଆଲୁମିନିୟମ ୱେୟାର ଲଗେଇ ଦିଅନ୍ତୁ, ତାହା ମଧ୍ୟ ଠିକ୍ ହେଇଯିବ। କିନ୍ତୁ ଆପଣ ସବୁବେଳେ ମନେ ରଖନ୍ତୁ ଯେ ଘରକୁ ସଫା ସୁତୁରା ଏବଂ ସୁନ୍ଦର ରଖିବେ, ତେବେ କୌଣସି ଆପଣଙ୍କର ସମସ୍ୟା ଆସିବ ନାହିଁ। ଓଟିଭି ବାସ୍ତୁବିଚାର ଟିମ୍ ଆଜି ପହଞ୍ଚିଛି କଟକ କିଶୋରନଗର ବ୍ରାହ୍ମଣ ସାହିର ଲକ୍ଷ୍ମୀପ୍ରିୟା ଦାସଙ୍କ ଘରେ। ସେ ଆମ କାର୍ଯ୍ୟକ୍ରମ ଦେଖନ୍ତି, ଆମକୁ ହ୍ୱାଟ୍ସଆପ୍ କରିଥିଲେ ଯେ ତାଙ୍କ ଘରେ କିଛି ବାସ୍ତୁ ସମସ୍ୟା ରହିଛି। ତେବେ କ'ଣ ରହିଛି ତାଙ୍କ ଘରେ ସେ ବାସ୍ତୁ ସମସ୍ୟା, ଚାଲନ୍ତୁ ଦେଖିବା। ନମସ୍କାର, ଆପଣ ଆମ କାର୍ଯ୍ୟକ୍ରମ ଦେଖନ୍ତି?
ଦେଖେ।
ଦେଖିଲା ପରେ ଭାବିଲେ କିଛି ବାସ୍ତୁ ସମସ୍ୟା ରହିଛି?
ଅଛି, ହଁ।
କ'ଣ ବାସ୍ତୁ ସମସ୍ୟା ଅଛି ବୋଲି ଭାବୁଛନ୍ତି?
ବାସ୍ତୁ 99 ମସିହାରେ ଆମର ଯେଉଁ ଘରର ଅସୁବିଧାଟା ଥିଲା, ସିଢ଼ି ଘର ହେଇନଥିଲା, ମୁଁ ସେପଟ ଘରେ ଥିଲି। ଯେହେତୁ ପୁଅର ସିଜରିନ୍ ପାଇଁ, ଗୋଟିଏ ପୁଅ ଭଲରେ ହେଇଥିଲା, ଆଉ ଗୋଟେ ପୁଅ ହେଲା ବେଳକୁ ସିଜରିନ୍ ପାଇଁ ଗଲି। ସେ ସିଜରିନ୍ 2012ରେ ମୋର ହାର୍ଟ ପ୍ରୋବ୍ଲେମ୍ ବାହାରିଛି। ଆଉ ଏଇଥିପାଇଁ କି ମୋ ମନର ସବୁବେଳେ ପାଇଁକି ଦୁଶ୍ଚିନ୍ତା ଅଛି ଅଛି ବୋଲି ଭାବେ, ସବୁବେଳେ ଭାବୁଛି।
ଯେ ଘରେ ବାସ୍ତୁ ସମସ୍ୟା ରହିଛି
ଏଇ ବି ଆପଣଙ୍କର ପ୍ରୋଗ୍ରାମ ବି ମୁଁ ଦେଖୁଛି।
ସବୁବେଳେ ଦେଖନ୍ତି?
ହଁ।
ସେଇଥିପାଇଁ ଆମକୁ ହ୍ୱାଟ୍ସଆପ୍ କରିଥିଲେ। ଚାଲନ୍ତୁ ଦେଖିବା କ'ଣ ରହିଛି ସମସ୍ୟା। ଦେଖନ୍ତୁ, ଘରର ଆପଣଙ୍କର ଆମେ ଯେଉଁ ପ୍ରବେଶ କରୁଛେ, ପୂର୍ବରେ ପ୍ରବେଶ କରୁଛେ ଏବଂ ଯଦି ଦେଖିବା ଆପଣଙ୍କର ଏଠି ରହିଛି ସିଢ଼ି ଘର, ଅଗ୍ନିକୋଣରେ ସିଢ଼ି ଘର, ଯାହା ଶୁଭଙ୍କର ନୁହେଁ। ଦେଖିଦେବା ଏନର୍ଜି କ'ଣ ରହିଛି। ଏକଦମ ମାଇନସ୍ ଏନର୍ଜି ରହିଛି ଘରେ। ତେଣୁ ମାନସିକ ସମସ୍ୟା ଏବଂ ଭାତୃବିବାଦ ଦେଖାଦେଉଛି କି?
ହଁ, ଭାଇ ଭାଇରେ ସବୁବେଳେ ଅସୁବିଧା।
ନା କ'ଣ କହୁଛନ୍ତି ନନା?
ନିଶ୍ଚୟ, ଏଇଟା ସିଓର।
ଦେଖାଦେଉଛି ଭାତୃବିବାଦ? କେତେ ଦିନ ହେଲାଣି ଦେଖାଦେଉଛି?
କେତେ ଦିନ ଆମର ଚାଲିଛି ଏମିତି।
ଦୁଃଖେ ସୁଖେ ଚାଲିଛି, କଳହ ବାତାବରଣ ଦେଇକି ଚାଲିଛନ୍ତି। ଚାଲନ୍ତୁ ଭିତରେ ଦେଖିବା। ଆପଣ ଠାକୁର ପୂଜା କରୁଛନ୍ତି, କିନ୍ତୁ ଏତେ ଅଳିଆ କରିକିରି ନନା ରଖିଛନ୍ତି। ନନା, ଆପଣ ଏଇଠିକି ଆସିଲେ, ଆପଣ ଠାକୁର ପୂଜା କରୁଛନ୍ତି, ଆପଣ ଯଦି ନିଜ ଘରେ ଏମିତି ଠାକୁରଙ୍କୁ ରଖିବେ ତାହେଲେ କେମିତି ହେବ? ଦେଖନ୍ତୁ, ଠାକୁରଙ୍କର ବାସି ଫୁଲ ଜଗନ୍ନାଥଙ୍କର ସେମିତି ରହିଛି, ଆଉ ଠାକୁରଙ୍କର ସବୁ ଏମିତି ଅଳିଆ ଆବର୍ଜନା ଏତେ ହେଇକିରି ଠାକୁରଙ୍କର ରହିଛି, କେମିତି ଆପଣମାନେ ସୁଖରେ ରହିପାରିବେ? ଏଠି ଯଦି ଦେଖିବା ଶାଳଗ୍ରାମ ରଖିଛନ୍ତି, ସେଠି ରାଧାକୃଷ୍ଣ ରଖିଛନ୍ତି, ଏଠି ସବୁ ଫଟୋ ନଷ୍ଟ ହେଇଗଲାଣି। ଏଠି ଯେତେ ଫଟୋ ରହିଛି ଠାକୁରଙ୍କର ସବୁ ଫଟୋ ନଷ୍ଟ ହେଇଗଲାଣି। ବହୁତ ଠାକୁରଙ୍କର ଫଟୋ ରଖିଛନ୍ତି ଏବଂ ଠାକୁରଙ୍କ ଘରେ ଏଭଳି ଭାବରେ ଜିନିଷ ସବୁ ରଖିଛନ୍ତି ଯାହାକି ବହୁତ ବାସ୍ତୁ ନିୟମକୁ ବିରୁଦ୍ଧ କରୁଛି ଏବଂ ମାନସିକ ଅଶାନ୍ତି। ଆମେ ଠାକୁର ପୂଜା କଲେ ଏଇଠିକି ଲୋକ ଆସିଲେ ଠାକୁର ପୂଜା କଲେ ମାନସିକ ଶାନ୍ତି ପାଇବ। ଆପଣ କେମିତି ମାନସିକ ଶାନ୍ତି ପାଇବେ? ତେଣୁ ଆକୁ ସବୁ ସଫା କରନ୍ତୁ, ଚିକଣ ଭାବେ ସଫା କରନ୍ତୁ। ଏ ଯେତେ ଫଟୋ ସବୁ ନଷ୍ଟ ହେଇଯାଇଛି, ଫଟୋକୁ ବିସର୍ଜନ କରିଦିଅନ୍ତୁ। ଆପଣ ତ ନିଜେ ବ୍ରାହ୍ମଣ, ଜାଗିଙ୍ଗ ବ୍ରାହ୍ମଣ ଆପଣ, ଆପଣଙ୍କ ପାଖରୁ ଭୁଲ ଆଶା କରା ନଯାଉ। ଆପଣ ଯଦି ଚାହିଁବେ ତାହେଲେ ନିଜ ହାତରେ ନିଜ ସୁଖ ରହିଛି। ତେବେ ଠାକୁରଙ୍କୁ ପୂଜା କରୁଛନ୍ତି ଠିକ୍ ଅଛି, ତୁଳସୀ ଦେଇଛନ୍ତି, ସବୁ ଅଛି, କିନ୍ତୁ ଠାକୁରଙ୍କୁ ସଫା ଠିକ୍ ଭାବେ କରୁନାହାନ୍ତି। ତେଣୁ ଏ ଘରକୁ ପୁରା ଯେତେ ଅଳିଆ ଆବର୍ଜନା କରି ରଖିଛନ୍ତି ପୁରା ସଫା କରନ୍ତୁ, ଠାକୁରଙ୍କୁ ସୁନ୍ଦର ଭାବରେ ସଜେଇ ରଖନ୍ତୁ, ଦେଖିବେ ଆପଣ ସୁଖ ଶାନ୍ତିରେ ନିଶ୍ଚୟ ରହିବେ। ଯେଉଁଠି ଏଠି ଏନର୍ଜି ଆମେ ଯଦି ଚେକ୍ କରିବା, ଦେଖନ୍ତୁ ଏତେ ଠାକୁର ପୂଜା କରୁଛନ୍ତି, ରହିଛି ଜିରୋ ଏନର୍ଜି। ତ ଠାକୁର ପୂଜାରେ କାହିଁକି ଏତେ କଲା ପରେ କାହିଁକି ଏନର୍ଜି ଖରାପ ରହିବ? ଏହି କାରଣ ରହୁଛି। ଆପଣ ଯଦି ୟାକୁ ଠିକ୍ ଭାବରେ କରନ୍ତି, ଦେଖିବେ ସଫାସୁତୁରା କରି ଚିକଣ କରିକି ରଖନ୍ତି, ତାହେଲେ ନିଶ୍ଚୟ ଆପଣମାନଙ୍କର ସୁଖ ସମୃଦ୍ଧି ବୃଦ୍ଧି ହେବ। ଦେଖନ୍ତୁ ନନା, ଆମେ ଏ ଘରେ ଦେଖୁଛୁ ଆପଣ ପୂଜାରେ ବ୍ୟବହୃତ ହେଇଥିବା ବହୁତ ଜିନିଷ ଏଠି ରଖିଛନ୍ତି। ଏଇଟା ପୁଣି ପୁନର୍ବ୍ୟବହାର ହେଉଛି କି?
ନା, ଆମର ଦିଆହେଇନି କାହାକୁ।
ଦିଆ ହେଉନି କାହାକୁ, ତ ଠିକ୍ ଅଛି, କିନ୍ତୁ ଏହା ଜମା ଭଲ ନୁହେଁ ପୂଜା ପାଇଁ, ଯାହା ଆପଣଙ୍କୁ ବିଭିନ୍ନ ସମସ୍ୟାରେ ପକେଇବ। ଏବଂ ଯଦି ଦେଖିବା ଏଠି ଏତେ ଜିନିଷ ସବୁ ରଖିଛନ୍ତି ଯେଉଁଟାକ ଆଦୌ ଠିକ୍ ନୁହେଁ। ଶୋଇବା ଘର ଏଠି ରହିବା, ତେଣୁ ଆପଣ ଯଦି ଏଇସବୁ ଜିନିଷ ଏତେ ଏଇଥିରେ ରଖିବେ, ଅଳିଆ ଆବର୍ଜନା କରି ରହିବେ କେଉଁଠି?
ସାର୍, ରୁମ୍ ତ ନାହିଁ।
ସ୍ୱାସ୍ଥ୍ୟ ସମସ୍ୟା ଦେଖ ନାଇଁ, ରୁମ୍ ହେଲେ ବି ଏଇ ଯେଉଁ ଜିନିଷ ସବୁ କ'ଣ ରଖିବେ ଆପଣଙ୍କର ଦରକାର? ଏତେ ଜିନିଷ ଦରକାର। ଚନ୍ଦନଟି ଗୋଟିଏ ଚନ୍ଦନ ଦରକାର, ପେଡ଼ିରେ ଘରିବେ ଲଗେଇବେ, ଅଷ୍ଟଗନ୍ଧା ଚନ୍ଦନ ଗୋଟିଏ ଦୁଇଟା ଦରକାର। ତେଣୁ ଏତେ ଗୁଡ଼ାକ ଜିନିଷ ଯାହାକି ସ୍ୱାସ୍ଥ୍ୟ ସମସ୍ୟା ଦେବ। ଏଇଟା ହେଉଛି ଆପଣଙ୍କର ବ୍ରହ୍ମସ୍ଥାନ।
ବ୍ରହ୍ମସ୍ଥାନରେ ଦେଖିବା ଏନର୍ଜି କ'ଣ ରହିଛି, ଏକଦମ ଜିରୋ, ଯାହା ସ୍ୱାସ୍ଥ୍ୟ। ଆପଣ ଉପରେ କ'ଣ କରିଛନ୍ତି, ଗୋଟେ ବିମ୍ ଆଣିଛନ୍ତି, ଏଇଠି ଛାଡ଼ିଛନ୍ତି, ତେଣୁ ଏଇ ଜାଗାଟା ସବୁବେଳେ ହାଲକା ରଖିବେ।
ଛାଡ଼ିଛୁ କ'ଣ, ଏଇଟା ଗୋଟି ଗୋଟି ଘର ହେଇଛି ତ, ପାର୍ଟ ପାର୍ଟ ହେଇଛି ନା।
ହଁ, ତେଣୁ ଏଇଟା ହାଲକା ରହିବା ଦରକାର, କିନ୍ତୁ ବ୍ରହ୍ମସ୍ଥାନଟା ବାହାରି ଯାଉଛି, ଯାହା ସ୍ୱାସ୍ଥ୍ୟ ସମସ୍ୟା ଦେବ, ହାର୍ଟ ପ୍ରୋବ୍ଲେମ୍ ଦେବ, ଯେଉଁଟାକ ସବୁବେଳେ କୁହାହେଇଛି ଯେ ବ୍ରହ୍ମସ୍ଥାନ
ଏକାଥରେ ଯଦି ଘର ହେଇଥାନ୍ତା ଏକାଥରେ, ତାହେଲେ ଆମର ଏଇଟା ବିମ୍ ବି ଦିଆହେଇନଥାନ୍ତା।
ଯଦି ସବୁବେଳେ ବ୍ରହ୍ମସ୍ଥାନ ପ୍ରତି ଧ୍ୟାନ ଦେବା ଦରକାର। ତେଣୁ ଏଠି ବ୍ରହ୍ମସ୍ଥାନ ନଷ୍ଟ ହୋଇଥିବାରୁ ହାର୍ଟ ପ୍ରୋବ୍ଲେମ୍ ଆସୁଛି। ତଥାପି ଆପଣ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଠିକ୍ ଅଛି, ଏନର୍ଜି ଠିକ୍ ଅଛି, କିନ୍ତୁ ଏ ଯେଉଁ ଜିନିଷ ସବୁ ରଖିଛନ୍ତି ସଜେଇକି ରଖନ୍ତୁ। ବହୁତ ଅଳନ୍ଦି, ସେ ଘରେ ବି ଦେଖିଲୁ, ଏ ଘରେ ବି ଦେଖିଲୁ, କୌଣସି ଜିନିଷ ସିଷ୍ଟମେଟିକ୍ ନାହିଁ। ତାକୁ ଠିକ୍ କରିକି ରଖନ୍ତୁ, ଦେଖିବେ ଏଇସବୁ ଜିନିଷ ଆପଣଙ୍କର ଠିକ୍ ରହିବ। ଠିକ୍ ଅଛି ଏନର୍ଜି, ଏଥିରେ କିଛି ସମସ୍ୟା ନାହିଁ। ଆପଣ ଯଦି ଏଇ ଘରକୁ ବ୍ୟବହାର କରନ୍ତି ତାହେଲେ ବହୁତ ଭଲ ରହିବ। ଏଇଟା ଯେଉଁ ଦେଖିବା ଯଦି ଆପଣଙ୍କର ଏଇଟା ଉତ୍ତର ଭାଗ ଐଶାନ୍ୟ ଭାଗରେ ରହୁଛି, ଏଇଟା ଯେଉଁଟା ଆଦୌ ଶୁଭ ନୁହେଁ। ଏଇଟା ରହିବ ଟଏଲେଟଟା କେଉଁଠି ନା ଏଇ ଯେଉଁ ଟଏଲେଟ୍ ଆପଣ ଆଉ ଗୋଟେ ଟଏଲେଟ୍ କରିଛନ୍ତି, ଏଇ ଜାଗାଟା ହିଁ ଠିକ୍ ଅଛି।
ସେଟା ଦି ଭାଇ ତ ଶୁଣନ୍ତୁ, କହିବା କଥା ନୁହେଁ, ଦି ଭାଇ ସିଏ ତାଙ୍କର ଧର ସେଠି କରିବେ, ଯେ ଆମର ଧର ଉପରେ କରିବେ।
ହଁ, ତାହେଲେ ଆପଣ ଏପଟେ କରିପାରିବେ ଟଏଲେଟ୍, ଏଇ ଜାଗାରେ ଟଏଲେଟ୍ ହେଇପାରିବନି, ଯାହା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ।
ସିଏ ଧର ତାଙ୍କ ସେପଟ ଧର ରୁମ୍ଟା ସିଏ କରିବେ।
ତାହେଲେ ଏଇଟା ଭାଗ ବଣ୍ଟା ଭୁଲ ଅଛି, ତ ଏମିତି ହେଇପାରିବନି।
ଆପଣ କେମିତି କ'ଣ ହେବ ତାହେଲେ?
ଏଇଟା ସ୍ୱାସ୍ଥ୍ୟ ସମସ୍ୟା, ଆପଣ ଟଏଲେଟ୍କୁ ବ୍ୟବହାର କରିବା କେଣି ସ୍ୱାସ୍ଥ୍ୟ ସମସ୍ୟା ଆସିବ, କାହିଁକିନା ଐଶାନ୍ୟ କୋଣରେ ଆସୁଛି ଏ ଟଏଲେଟ୍ଟା।
ନାଇଁ, କରି ନୁହେଁ,
ଠାକୁରଙ୍କ ଜାଗାରେ ଐଶାନ୍ୟ କୋଣରେ କେମିତି ଟଏଲେଟ୍ ହେବ?
ଏପଟେ ଆଉ ଗୋଟେ ରୁମ୍ ଅଛି।
ଅଛି ଯେ ଐଶାନ୍ୟ କୋଣରେ ପଡ଼ୁଛି ନା, ଘରଟା ବଙ୍କା ଭାଗରେ ଅଛି। ଘରଟା ଆପଣ ଦେଖନ୍ତୁ କେଉଁ ଜାଗାରେ ରହିଛି। ଆମେ ଯଦି ବ୍ରହ୍ମସ୍ଥାନରୁ ଦେଖିବା ଏଇ ଜାଗାଟା କେଉଁଠି ରହୁଛି? ଐଶାନ୍ୟ କୋଣରେ ରହୁଛି। ଐଶାନ୍ୟ କୋଣରେ କେବେ ହେଲେ ଟଏଲେଟ୍ ହେଇପାରିବ ନାହିଁ। ଆପଣ କେବେ ହେଲେ ଟଏଲେଟ୍ କରନ୍ତୁନି।
ଆଉ କରିଦେଇଛୁ, କ'ଣ ପୁଣି କ'ଣ କରିବୁ ବୋଲି।
ଟଏଲେଟ୍ ଆପଣ ତାର ପ୍ରତିକାର ଜିଓପାତି ପଦ୍ଧତିକୁ ଅନୁସରଣ କରି ଆଲୁମିନିୟମ କ୍ୟାପସୁଲ୍ ଏବଂ ଆଲୁମିନିୟମ ୱେୟାର ବ୍ୟବହାର କରିକି ତାକୁ ପ୍ରତିକାର କରିପାରିବେ, ନହେଲେ ଅନ୍ୟତ୍ର ମଧ୍ୟ ଆପଣ ଚାହିଁଲେ ତାକୁ କରିପାରିବେ। ସଦାସର୍ବଦା ଆପଣଙ୍କର ଟଏଲେଟ୍ ବାୟୁ କୋଣରେ ହେବ। ଦର୍ଶକ ବନ୍ଧୁ, ଯେମିତି ମ୍ୟାଡ଼ାମ୍ କରିଛନ୍ତି ତାଙ୍କର ଐଶାନ୍ୟ କୋଣରେ ପୁଣି ଗୋଟେ ଟଏଲେଟ୍ କରିଛନ୍ତି, ଆଦୌ ତାହା ଶୁଭ ନୁହେଁ। ଆପଣମାନେ ମଧ୍ୟ ଯେତେବେଳେ ଟଏଲେଟ୍ କରୁଛନ୍ତି ସଦା ସର୍ବଦା ତା ଉପରେ ଗୁରୁତ୍ୱ ଦିଅନ୍ତୁ। ଅଗ୍ନିକୋଣ, ଦକ୍ଷିଣ, ପୂର୍ବ, ଐଶାନ୍ୟ କୋଣ, ଉତ୍ତର, ଏହି ସ୍ଥାନରେ କେବେ ହେଲେ ଆପଣ ଟଏଲେଟ୍ ବା ପାଇଖାନା କରନ୍ତୁ ନାହିଁ, ଯାହା ମାରାତ୍ମକ ରୋଗକୁ ଟାଣି ଆଣିବ। ଏଠି କିଏ ଶୋଉଛନ୍ତି?
ଏବେ ଶାଶୁ ଶ୍ୱଶୁର ରହୁଛନ୍ତି।
ଆଦୌ ଭଲ ଏନର୍ଜି, ପଜିଟିଭ୍ ଏନର୍ଜି ଆଦୌ ନାହିଁ, ମାଇନସ୍ ଅଛି। ମାନସିକ ଯନ୍ତ୍ରଣା ଭିତରେ ଏ ରୁମ୍ରେ ସେମାନେ ରହୁଛନ୍ତି। ତେଣୁ ଏ ଘରେ ଯେଉଁ ଜିନିଷ ସଫା କରନ୍ତୁ, ଲୁଣ ପାଣିରେ ପ୍ରତି ଶନିବାର ଘରକୁ ପୋଛନ୍ତୁ ଏବଂ ଶ୍ରୀ କପୁରର ଆଳତି କରନ୍ତୁ, ଦେଖିବେ ଏଇଟା ଠିକ୍ ହେଇଯିବ।
ହଁ, ସେଇଟା ତ କରେ।
ଏ ଘରେ ଭଲ ଏନର୍ଜି ଅଛି, କିନ୍ତୁ ଜିନିଷ ଗୁଡ଼ାକ ଯେଉଁ ରହିଛି ତାକୁ ସବୁ ସାଇଜ୍ କରିକି ରଖନ୍ତୁ, ଅଳିଆ ଆବର୍ଜନା ହେଇକି ରହିଛି ତାକୁ ଠିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଘରକୁ ପୁରା ଜିଓପାଥି ପଦ୍ଧତିରେ ଆମେ ସ୍କାନିଂ କଲୁ। ସ୍କାନିଂ କଲା ପରେ ଦେଖିଲୁ ଯେ ଗୃହର ପ୍ରବେଶରେ ଅଗ୍ନିକୋଣରେ ଆପଣଙ୍କର ରହିଛି ସିଡ଼ିଟି ଏବଂ ଅଗ୍ନିକୋଣ ଆଡ଼ ବୃଦ୍ଧି ହେଇଛି। ତା ସହିତ ଆପଣଙ୍କର ଐଶାନ୍ୟ କୋଣରେ ଠାକୁର ଘର ଅଛି, କିନ୍ତୁ ଐଶାନ୍ୟ କୋଣରେ ଠାକୁରଙ୍କୁ ଏଭଳି ଅବସ୍ଥା କରିଛନ୍ତି ଯାହାକି ଏନର୍ଜି ଲେଭେଲ୍ ବହୁତ ଖରାପ ରହିଛି। ଏବଂ ଆପଣଙ୍କର ଘରର ବ୍ରହ୍ମସ୍ଥାନ ମଧ୍ୟ ସମସ୍ୟା ହେଇକିରି ରହିଛି, ଯେଉଁଥିପାଇଁ କି ହାର୍ଟ ପ୍ରୋବ୍ଲେମ୍ ଆସିଛି। ତେବେ ଠିକ୍ ଅଛି, ଆପଣ ହାର୍ଟ ପ୍ରୋବ୍ଲେମ୍ ପାଇଁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କିନ୍ତୁ ଆପଣଙ୍କର ଯଦି ଉପର ତାଲା ଘରଟାକୁ ଦେଖିବା, ଆପଣ ପୁଣି ଐଶାନ୍ୟ କୋଣରେ ଟଏଲେଟ୍ଟେ କରୁଛନ୍ତି ଉପର ତାଲାରେ, ଯାହା ସ୍ୱାସ୍ଥ୍ୟ ପାଇଁ ଆଦୌ ଶୁଭ ନୁହେଁ। ତେଣୁ ଆପଣ ତାକୁ ଜିଓପାଥି ପଦ୍ଧତି ଅନୁସରଣ କରିକିରି ଆଲୁମିନିୟମ କ୍ୟାପସୁଲ୍ ଏବଂ ଆଲୁମିନିୟମ ୱେୟାର ସେଠି ଯଦି ଇନଷ୍ଟଲ୍ କରିବେ ସେଇଟା ଠିକ୍ ହେଇଯିବ। ଏବଂ ଅଗ୍ନିକୋଣରେ ଯେଉଁ ସିଢ଼ି ରହିଛି, ସିଢ଼ି କ'ଣ ପ୍ରୋବ୍ଲେମ୍ ଦେବ? ଅଗ୍ନିକୋଣ ସିଢ଼ି ରହିଛି, ପିଲାମାନଙ୍କ କ୍ୟାରିୟରରେ ସମସ୍ୟା କରିବ, ଆପଣଙ୍କ ଆର୍ଥିକ ସ୍ଥିତିକୁ ଖରାପ କରିବ, ଭାତୃ ବିବାଦ ଭିତରକୁ ଆପଣଙ୍କୁ ଟାଣି ନେଇଯିବ। ତେଣୁ ଏଇସବୁରୁ ମୁକ୍ତି ପାଇବା ପାଇଁ ଜିଓପାଥି ପଦ୍ଧତିକୁ ଅନୁସରଣ କରି ସିଢ଼ି ତଳେ ଯଦି ଆମେ 3 ମ୍ୟାକ୍ସ ଲଗେଇଦେବା ତେବେ ଘର ଠିକ୍ ରହିବ। ଏବଂ ଘରେ ଯେତେ ଅଳିଆ ଆବର୍ଜନା ଅଛି ତାକୁ ସବୁ ସଫା କରେଇ ଦିଅନ୍ତୁ। ଏବଂ ଆପଣଙ୍କର ଯେଉଁ ଭାଇ ଭାଇ ଭିତରେ ସମସ୍ୟା ହେଉଛି ବସିକି ବୁଝାମଣା ତାକୁ କରେଇ ନିଅନ୍ତୁ। ସମସ୍ତଙ୍କ ଭିତରେ ସମସ୍ତଙ୍କର ସଦ୍ଭାବନା ଭଲ ପାଇବା ମଧ୍ୟ ରହୁ। ମୁଁ ଆପଣଙ୍କୁ ଏଇ ଯେଉଁ ଉପାୟ ଉପଚାର ପ୍ରତିକାର ଦେଲି, ଆପଣ ଯଦି ୟାକୁ କରନ୍ତି ତେବେ ନିଶ୍ଚୟ ଖୁସିରେ ରହିବେ। ସବୁବେଳେ ମନେ ରଖନ୍ତୁ, ଘରକୁ ପ୍ରତି ଶନିବାର ସାମାନ୍ୟ ସମୁଦ୍ର ଲୁଣ ପାଣିରେ ଘରକୁ ପୋଛନ୍ତୁ। ଘରେ ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ବିଷ୍ଣୁ ସହସ୍ର ନାମ ମନ୍ତ୍ର ୟାକୁ ଜପ କରନ୍ତୁ କିମ୍ବା କୌଣସି ସାଉଣ୍ଡ ମାଧ୍ୟମରେ ଧୀରେ ଧୀରେ ସ୍ଲୋ ସାଉଣ୍ଡ ଦେଇକରି ବଜାନ୍ତୁ। ଦେଖିବେ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଆସିଛି ତାହା ଠିକ୍ ହେବ, ଭାତୃ ବିବାଦ ଯେତେ ସବୁ ସମସ୍ୟା ଆସୁଛି ତାହା ଠିକ୍ ହେଇଯିବ, ପିଲାମାନଙ୍କର କ୍ୟାରିୟର ମଧ୍ୟ ଭଲ ରହିବ। ତେଣୁ ଆପଣମାନେ ଆଜି କଥା ଦିଅନ୍ତୁ, ଆଉ ଆଗରୁ ଯେମିତି କଳହ ବାତାବରଣ ରହୁଥିଲା, ଏଇସବୁ ଯେଉଁ ସ୍ଥିତି ରହିଛି ସେଇ କାରଣରୁ ହିଁ ରହିଛି, ଆଉ ଯେମିତି ଆଗକୁ ରହିବନି। କ'ଣ କହୁଛନ୍ତି ଆପଣମାନେ? ଆଉ କଳି ହେବ? ଆପଣଙ୍କୁ କହିଲି କାହିଁ କଳି ହେଉଛି, କେଉଁ କାରଣରୁ, ଏବଂ ଆପଣ ତାକୁ ସୁଧାରିବେ। ଆପଣଙ୍କୁ ବାସ୍ତୁ ବିଚାର ଟିମ୍ ପକ୍ଷରୁ ଲକ୍ଷ୍ମୀ ଯନ୍ତ୍ର ଏବଂ ଲକ୍ଷ୍ମୀ କଉଡ଼ି ଆମେ ଆପଣଙ୍କୁ ପ୍ରଦାନ କରୁଛୁ, କଉଡ଼ି ମଧ୍ୟ ଦେଉଛୁ, ଲକ୍ଷ୍ମୀ କଉଡ଼ି। ନନା ଆପଣ ରଖନ୍ତୁ, ଆପଣ ରଖନ୍ତୁ, ଆକୁ ପୂଜା କରନ୍ତୁ। ଯେଉଁ ଯେଉଁ ଉପାୟ ଉପଚାର ପ୍ରତିକାର ଦେଲି, ଆପଣ ଯଦି ତାକୁ ଗ୍ରହଣ କରିକିରି କରନ୍ତି ତେବେ ଆପଣମାନେ ନିଶ୍ଚୟ ଖୁସିରେ ରହିବେ। ଆପଣ ଆପଣଙ୍କ ଭିତରେ ସ୍ନେହ ଶ୍ରଦ୍ଧା ଆଣିକି ରହିବ, ଠିକ୍ ତ? ଆଉ ଆଜିଠାରୁ ବିବାଦ ନାହିଁ। ଆପଣ ଦି ଭାଇ ଯାଉ କୋଳାକୋଳି ହେଲେ କୋଳାକୋଳି ହୁଅନ୍ତୁ, ହଁ ଭୁଲି ଯାଆନ୍ତୁ, ଆଉ କଳି ହବନି ଆପଣଙ୍କ ଭିତରେ, ଯେଉଁ ସମସ୍ୟା ଜାଣିପାରିଲେ। ହଉ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆମେ ଆସିଥିଲୁ ଲକ୍ଷ୍ମୀପ୍ରିୟା ଦାସଙ୍କ ଘରକୁ। ତାଙ୍କ ଘରେ କ'ଣ ରହିଥିଲା ବାସ୍ତୁ ସମସ୍ୟା, ସେ ଯେମିତିକି କହିଲେ ତାଙ୍କର ଭାତୃ ବିବାଦ ଥିଲା, ଆର୍ଥିକ ସ୍ଥିତି ବହୁତ ଖରାପ ହେଉଥିଲା ଏବଂ ହାର୍ଟ ପ୍ରୋବ୍ଲେମ୍ ମଧ୍ୟ ଥିଲା। ଆମେ ତାଙ୍କୁ ଯେଉଁ ଉପାୟ ଉପଚାର ପ୍ରତିକାର ଦେଲୁ, ସେ ଯଦି ତାକୁ ପାଳନ କରନ୍ତି ସେ ନିଶ୍ଚୟ ଖୁସିରେ ରହିବେ। ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି କାର୍ଯ୍ୟକ୍ରମଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ ଆଉ ଗୋଟେ ଜାଗାରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।